ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଏଣିକି ଉପାନ୍ତରେ ପହଞ୍ଚିବ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏ ନୂଆ ବିପ୍ଳବ ଆରମ୍ଭ ହୋଇଛି, ଯାହାକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରାଯାଇଛି। ଏହାକୁ ନେଇକି ଦେଖିବା ଆମର ପ୍ରଥମ ସେଗମେଣ୍ଟ। ଏଣିକି ଘରେ ପହଞ୍ଚିବେ ଡାକ୍ତର, ଯୋଉଠି ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା ଏବଂ ଯେଉଁ କ୍ଷେତ୍ରରେ କ୍ରିଟିକାଲ କେସେସ୍ ରହିଛି ବା ଯୋଉଠି ସୁପର ସ୍ପେଶାଲିଟି ଏ ଚିକିତ୍ସା କ୍ଷେତ୍ରରେ ପହଞ୍ଚି ପାରୁନି ବା ସେଭଳି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ସେ କ୍ଷେତ୍ରରେ ଏଭଳି ସ୍ୱାସ୍ଥ୍ୟ ସେବାକୁ ପହଞ୍ଚିବା ପାଇଁ ଘରେ ଘରେ, ବିଶେଷ କରି ଉପାନ୍ତ ଅଞ୍ଚଳରେ ରାଜ୍ୟ ସରକାର ଏ ଯୋଜନା କରିଛନ୍ତି, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ଯାହାର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଏହାର ପ୍ରଥମ ଉଡ଼ାଣ ଭରିଛି ବିମାନଟି, ଯାହାକି ମାଲକାନଗିରିକୁ ଉଡ଼ିଛି ଏବଂ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ସେଠାରେ। ନବରଙ୍ଗପୁରକୁ ଏକ ଟିମ୍ ମଧ୍ୟ ଯାଇଛନ୍ତି, ମାଲକାନଗିରିକୁ ଏକ ଟିମ୍ ଯାଇଛନ୍ତି ଏବଂ ସେଠାରେ ଉପାନ୍ତ ଅଞ୍ଚଳରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ସେ ନେଇ ଏ ଚେଷ୍ଟା ରହିଛି। ଏବଂ ବିଶେଷ କରି ଯେଉଁମାନଙ୍କ କ୍ଷେତ୍ରରେ ଅତି ଅସୁବିଧା ରହିଛି ବା ଚିକିତ୍ସା ପହଞ୍ଚି ପାରୁନାହିଁ, ସେ କ୍ଷେତ୍ରରେ ଏକ ବଡ଼ ସୁବିଧା ହେଇପାରିବ ଏବଂ ଇଏ ଉଦ୍ଦେଶ୍ୟରେ ହିଁ ବିଶେଷ କରି ଏ ସ୍ୱାସ୍ଥ୍ୟ ସେବା ପହଞ୍ଚା ଯାଇଛି। ଏବଂ ଇଏ ଗୋଟେ ନୂଆ ବିପ୍ଳବ ସ୍ୱାସ୍ଥ୍ୟ ସେବାରେ ଆମେ କହିପାରିବା। ସୁପର ସ୍ପେଶାଲିଟି ସେବା ଇଏ ଦେବ ଉପାନ୍ତ ଅଞ୍ଚଳର ଜନସାଧାରଣଙ୍କୁ। ଚାରିଟି ଜିଲ୍ଲାର ଗରିବ ରୋଗୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ନିକଟରେ ଡାକ୍ତର ପହଞ୍ଚିବେ, ଯେଉଁମାନେ ଦକ୍ଷ ଡାକ୍ତର, ଯେଉଁମାନେ କର୍ପୋରେଟ୍ ହସ୍ପିଟାଲରେ କାମ କରୁଛନ୍ତି, ଯେଉଁମାନେ ମେଡିକାଲ କଲେଜରେ କାମ କରୁଛନ୍ତି, ଯେଉଁମାନେ ଭଲ ଭଲ ଡକ୍ଟର, ଟୋଟାଲ ଡକ୍ଟର ବା ଡାକ୍ତରୀ ଟିମ୍ ବାୟୁ ସେବା ଯୋଗେ ଯିବେ ଏବଂ ବିମାନ ଯୋଗେ ଯାଇ ସେଠାରେ ପହଞ୍ଚି ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଦେଖିବେ। ସେ କୌଣସି ବି କ୍ଷେତ୍ରରେ ଅସୁବିଧା ହେଇଥାଉ ବା ଚିକିତ୍ସା କ୍ଷେତ୍ର ହେଉ ଅଥବା ଅସ୍ତ୍ରୋପଚାର କ୍ଷେତ୍ରରେ ହେଉ, ସବୁ ପ୍ରକାର ସୁବିଧା ପହଞ୍ଚିବ, ସେଥିପାଇଁ ୟାକୁ ଶୁଭାରମ୍ଭ କରାଯାଇଛି। ଏବଂ ଆଜି ଟିମ୍ ମଧ୍ୟ ଯାଇଛନ୍ତି, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଥିବା ଦେଖିଛୁ ଏ ଟିମ୍ରେ ଏବଂ ଡାକ୍ତର ଟିମ୍ ଯାଇଛନ୍ତି, ପହଞ୍ଚିଛନ୍ତି, ଆଜିଠୁ ଏ ସେବାକୁ ଆରମ୍ଭ କରିଛନ୍ତି, ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟାକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କ'ଣ କହିବା, ଆସନ୍ତୁ ଶୁଣିନେବା।
ଉଦ୍ଦେଶ୍ୟ ହେଲା, ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି। ଏମିତି ଭାରତବର୍ଷରେ ଆପଣ ଦେଖିବେ କେଉଁ ଜାଗାରେ ଏତେ ଇଣ୍ଟେରିୟର। ଏବେ ଆମେ ଚାରିଟା ଡିଷ୍ଟ୍ରିକ୍ଟକୁ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ, ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ। ଏହା ଏକ ଐତିହାସିକ ପଦକ୍ଷେପ। ଏହାଦ୍ୱାରା ଆପଣ ଦେଖିବେ ବହୁତ ଲୋକ ଉପକୃତ ହେବେ।
ତେବେ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଏହି ଅଞ୍ଚଳଗୁଡ଼ିକରେ ଏହି ସ୍ୱାସ୍ଥ୍ୟ ସେବା ବିଶେଷ ଭାବେ ଉପଲବ୍ଧ ହେବ। ଏବଂ ପ୍ରଥମ ପର୍ଯ୍ୟାୟରେ ପରବର୍ତ୍ତୀ ସମୟରେ ଆଉ କିଛି କ୍ଷେତ୍ର ମଧ୍ୟ ରହିଛି, ଆଉ କିଛି ଅଞ୍ଚଳ ମଧ୍ୟ ରହିଛି ଯେଉଁଠି ଏହି ସେବା ସେମାନଙ୍କ ନିକଟରେ ବା ଲୋକମାନଙ୍କ ନିକଟରେ ପହଞ୍ଚାଯିବ। ଆଜି କିନ୍ତୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପ୍ରଥମ ଉଡ଼ାଣ ଭରିଥିଲା ଡାକ୍ତରୀ ଟିମ୍ ଏବଂ ଯେଉଁଠାରେ ଆମେ ଦେଖିଥିଲୁ ମାଲକାନଗିରିକୁ ଗସ୍ତ କରିଥିଲା। ସେଠାରେ ଯେଉଁ ରୋଗୀ ଅଛନ୍ତି ସେମାନଙ୍କର ଯେଉଁ ଅସୁବିଧା ରହିଛି ଏବଂ ବିଶେଷ କରି କିଭଳି ସେମାନଙ୍କ ନିକଟରେ ଗୋଟେ ସୁପର ସ୍ପେଶାଲିଟି ସର୍ଭିସ ପହଞ୍ଚି ପାରିବ, ସେଥିପାଇଁ ଏ ଯୋଜନାର ଶୁଭାରମ୍ଭ କରାଯାଇଛି, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପ୍ରଥମ ଟିମ୍ ମାଲକାନଗିରି ଗସ୍ତ କରିଛନ୍ତି, ସେଠାରୁ ନବରଙ୍ଗପୁରକୁ ଯାଇଛନ୍ତି ଏବଂ ଡାକ୍ତରୀ ଟିମ୍ରେ ରହିଛନ୍ତି ନିଜେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିଛନ୍ତି, ଏଥିସହିତ ଏସ୍ସିବି ମେଡିକାଲ କଲେଜର ଡିନ୍ ମଧ୍ୟ ରହିଛନ୍ତି ଏବଂ ବାକି ତମାମ ଦକ୍ଷ ଡକ୍ଟର ମଧ୍ୟ ରହିଛନ୍ତି, ଯେଉଁମାନେ ଉପାନ୍ତ ଅଞ୍ଚଳକୁ ଯିବେ। ସେଠାରୁ ଯେଉଁ ଯେଉଁ ସ୍ଥାନରେ ଆବଶ୍ୟକତା ଥିବ ସୁପର ସ୍ପେଶାଲିଟି ସେବାର, ସେ କିଡନୀ, ଲିଭର କିମ୍ବା କୌଣସି ବି କ୍ଷେତ୍ରରେ ହେଉ, ସେଠାରେ ଲୋକଙ୍କ ନିକଟରେ ସେବା ପହଞ୍ଚି ପାରିବ ଏବଂ ଅସ୍ତ୍ରୋପଚାର, ତମାମ ଚିକିତ୍ସା ବା ଏକ୍ଜାମିନେସନ କରିବା ପାଇଁ ଡକ୍ଟରଙ୍କର ସେ ସବୁ ସୁବିଧା ରହିଛି। ବିଶେଷ କରି ଯେଉଁମାନେ ରିମୋଟ ଏରିଆରେ ରହୁଛନ୍ତି ବା ଯେଉଁମାନଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ ଠିକ୍ ଭାବେ, ସେମାନଙ୍କ ନିକଟରେ ସେବା ପହଞ୍ଚିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖି ଏ ଯେଉଁ ଯୋଜନାର ଆରମ୍ଭ କରାଯାଇଛି, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉଦ୍ଘାଟନ କରିଛନ୍ତି। ଡାକ୍ତରୀ ଟିମ୍ ପହଞ୍ଚିଲା ପରେ କ'ଣ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗୋଟେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବାୟୁ ସେବା ସ୍ୱାସ୍ଥ୍ୟ ସେବା ଯୋଜନା, ଏଇଟା ଏଇ ଉପଲକ୍ଷେ କରାଯାଇଛି ଯେ ଯେଉଁ ରୋଗୀମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯାହାଙ୍କର ଯେଉଁଟା ଟିକେ ଡିଫିକଲ୍ଟ ଡିଜିଜେସ୍, ଯେଉଁଟା ଚିକିତ୍ସା ହେଇପାରୁନି, ଦୁରାରୋଗ୍ୟ ଯାହା ଏଇଠି ରହିଛି, ଯାହାକି ସୁପର ସ୍ପେଶିଆଲିଟିର ଆଟେନସନ୍ ଦରକାର, ତାଙ୍କର ଟ୍ରିଟମେଣ୍ଟ ଦରକାର। ତେଣୁ ସୁପର ସ୍ପେଶିଆଲିଟି ମାନେ ବିଭିନ୍ନ ମେଡ଼ିକାଲ କଲେଜରୁ ଧୀରେ ଧୀରେ ଆସିବେ ଏବଂ ଏଇଠାରେ ଯେଉଁ ରୋଗୀମାନଙ୍କ ପ୍ରସ୍ତୁତ କରାହେଇଥିବ ତାଙ୍କର ଅପରେସନ୍ କରାହେବ।
ଯେ ଯେଉଁ ଆମର ଡିଏଚ୍ଏଚ୍ରେ ଆକ୍ଚୁଆଲି ୟୁଜୁଆଲି ଥାଏ, ସୁପର ସ୍ପେଶାଲିଟିର ବ୍ୟବସ୍ଥା ନଥାଏ। ଯେଉଁଗୁଡ଼ାକ ପାଖ ଅଛି ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେମାନେ ଯାଇକି କେଉଁଠି ଚିକିତ୍ସା ହୁଅନ୍ତି। ଦୂର ଦୂର ଜାଗାରୁ ସୁପର ସ୍ପେଶାଲିଟିର ଟ୍ରିଟମେଣ୍ଟ ବା କନସଲଟେସନ୍ ମିଳିବା କଷ୍ଟ ହୁଏ, ଲୋକ ଯାଇପାରନ୍ତିନି। ସେଇପାଇଁ ଯେମିତି କହିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏଇଟା ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯେ ସେଠି ସିଲେକ୍ଟ ହେଇକି ଲୋକ ରହିବେ, ଯେଉଁ ରୋଗୀମାନଙ୍କର ଚିକିତ୍ସା ଦରକାର, ଯେଉଁ ଭଳିଆ ରୋଗୀ ରହିବେ ସେଇଭଳିଆ ଟିମ୍ ଗଠନ କରାଯିବ, ସେଇଭଳିଆ ଚିକିତ୍ସା ବି କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରୁ ଅଛନ୍ତି ଶତ୍ରୁଘ୍ନ, ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନଙ୍କ ସହିତ ଆଲୋଚନା କରିବା ଏବଂ ଜୟପୁର ହୃଷିକେଶ ମଧ୍ୟ ଆମ ସହିତ ଅଛନ୍ତି ବ୍ୟୁରୋ ଚିଫ୍। ମୁଁ ପ୍ରଥମେ ହୃଷିକେଶ ଆପଣଙ୍କ ପାଖକୁ ଯିବି। ହୃଷିକେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଟିମ୍ ମାଲକାନଗିରି ଗସ୍ତ କରିଛନ୍ତି ଏବଂ କିଭଳି ରହିବ ଏ ସ୍ୱାସ୍ଥ୍ୟ ସେବା, ମୁଖ୍ୟତଃ ଉପାନ୍ତ ଅଞ୍ଚଳରେ ଲୋକଙ୍କ ପାଖରେ କିଭଳି ସୁବିଧାରେ ସବୁ ଚିକିତ୍ସା ସୁବିଧା ପହଞ୍ଚି ପାରିବ, ସୁପର ସ୍ପେଶାଲିଟି ସର୍ଭିସ ପହଞ୍ଚି ପାରିବ, ଇଏ ହେଉଛି ଯୋଜନାର ମୂଳ ଲକ୍ଷ୍ୟ।
ହଁ, ଦେଖନ୍ତୁ ସୁଶ୍ରୀ, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେହେତୁ ଯେଉଁ ରିମୋଟ ଏରିଆରେ, ଯେଉଁ ଉପାନ୍ତ ଅଞ୍ଚଳରେ ଲୋକମାନେ ଜଟିଳ ରୋଗ ବା ଦୁରାରୋଗରେ ପଡ଼ୁଥିଲେ, ପୀଡ଼ିତ ହେଉଥିଲେ, ସେମାନେ ଚିକିତ୍ସା କରିବା ପାଇଁ କଟକ, ବ୍ରହ୍ମପୁର, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ହୃଦୟଙ୍ଗମ କରି ସେମାନଙ୍କ ଦ୍ୱାର ଦେଶରେ ଚିକିତ୍ସା ପହଞ୍ଚାଇବାର ଯେଉଁ ବିପ୍ଳବ ଆଣିଛନ୍ତି, ତାହା ନିଶ୍ଚିତ ଭାବେ ଭାରତବର୍ଷରେ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଯେଉଁ ମାଲକାନଗିରି ଜିଲ୍ଲାରୁ ଆଜି ଆରମ୍ଭ ହୋଇଛି ଏହି ଯୋଜନା ଏବଂ ଯେଉଁ 6 ଜଣିଆ ଡାକ୍ତର ଦଳ ଆସିଥିଲେ, ସେଥିର ଯାହାର ନେତୃତ୍ୱ ନେଇଥିଲେ ନିଜେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ନେଇଥିଲେ ଏବଂ ସିଏ ଆସିବା ପରେ ତାଙ୍କ ସହିତ 6 ଜଣିଆ ଡକ୍ଟର ଦଳ ଆସିଥିଲେ ଏବଂ ଯିଏ କଟକର ମେଡ଼ିକାଲ କଲେଜର ଡିନ୍ ଦତ୍ତେଶ୍ୱର ହୋତା ମଧ୍ୟ ଆସିଥିଲେ, ତାଙ୍କ ସହିତ ଆହୁରି 4 ଜଣ ଡକ୍ଟର ଆସିଥିଲେ। ଏଇ ଯେଉଁ ଡକ୍ଟର ପୂର୍ବରୁ 4 ଜଣ ଡକ୍ଟର ମଧ୍ୟ ମାଲକାନଗିରି ପହଞ୍ଚି ସାରିଛନ୍ତି 2 ଦିନ ଆଗରୁ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁମାନଙ୍କର ଦୁରାରୋଗ ବା ଜଟିଳ ରୋଗ ଅଛି, ସେମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କର ରୋଗ ନିରୂପଣ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଟେଷ୍ଟିଂ ସରିଛି। ଏହି ଡାକ୍ତରମାନେ ଆଜି ବାୟୁ ସ୍ୱାସ୍ଥ୍ୟ ସେବା ଯୋଗେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ପହଞ୍ଚିକରି ସେମାନଙ୍କର ଅସ୍ତ୍ରୋପଚାର କରାଯିବ। ସେଥିରେ ଆନେସ୍ଥେସିଆ ଡାକ୍ତର, ସାଧାରଣତଃ ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ଏନେସ୍ଥେସିଆ ଡାକ୍ତର ନଥାନ୍ତି। ବର୍ତ୍ତମାନ ଏଇ ଯେଉଁ ଡାକ୍ତର ଦଳରେ ଏନେସ୍ଥେସିଆ ଡାକ୍ତର ମଧ୍ୟ ସାମିଲ ଅଛନ୍ତି ଏବଂ ସେମାନେ ଗଲା ପରେ ଡାଇରେକ୍ଟ ସେମାନଙ୍କର ଅସ୍ତ୍ରୋପଚାର କରାଯିବ। ସେମାନେ ଭଲ ହେବା ପର୍ଯ୍ୟନ୍ତ ଆଉ 4 ଜଣ ଡକ୍ଟର ସେଠାରେ ରହିବେ ଏବଂ ସେମାନଙ୍କର ଭଲ ରୋଗ ଭଲ ହେଲା ପରେ ସେମାନେ ଫେରିବେ। ଏପରି ଏକ ପରିକଳ୍ପନା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କରିଛନ୍ତି, ନିଶ୍ଚିତ ଭାବେ ଏହା ଐତିହାସିକ ପଦକ୍ଷେପ ଏବଂ ସାଧାରଣ ଲୋକ ଯେଉଁ ଏଇ 4ଟି ଜିଲ୍ଲା, ବିଶେଷ କରି ମୁଁ କହିବି ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା ଏବଂ କଳାହାଣ୍ଡି, ଏଇ ଯେଉଁ ଚାରୋଟି ଆଦିବାସୀ ବହୁଳ ଜିଲ୍ଲା, ଉପାନ୍ତ ଜିଲ୍ଲା ଗୁଡ଼ିକ ଅଛି, ସେଥିରେ ସ୍ୱାସ୍ଥ୍ୟ ସେବାରେ କେମିତି ସୁଧାର ଆଣିପାରିବ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ବିଶେଷ କରି ବଡ଼ ବଡ଼ ଡକ୍ଟର, ବିଶେଷଜ୍ଞ ଡକ୍ଟର ପହଞ୍ଚି ସେମାନଙ୍କ ଅସ୍ତ୍ରୋପଚାର କରିବେ। ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ବାହାରକୁ ଯାଉଥିଲେ, ଯେଉଁ ବିଭିନ୍ନ ପ୍ରକାର ଚିନ୍ତାରେ ପଡ଼ୁଥିଲେ। ଆଉ ଏଥିପୂର୍ବରୁ ମାଲକାନଗିରିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସ୍ମାର୍ଟ କାର୍ଡ଼ ମଧ୍ୟ ସେଇ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଥିଲେ। ଆଜି ମଧ୍ୟ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ମଧ୍ୟ ସେଇ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରାଯାଇଛି ଏବଂ ଯେଉଁ ଜଟିଳ ରୋଗ ଯେଉଁ ଲୋକମାନେ ପଡ଼ୁଥିଲେ, ସେମାନେ ଯେଉଁ ହତୋତ୍ସାହ ହେଉଥିଲେ, ବର୍ତ୍ତମାନ ସେମାନଙ୍କ ହସ୍ପିଟାଲରେ ଆସି ବିଭିନ୍ନ ମେଡ଼ିକାଲ କଲେଜରୁ ବିଭିନ୍ନ ବିଶେଷଜ୍ଞ ଡାକ୍ତର ଆସି ସେମାନଙ୍କର
ବିଶେଷଜ୍ଞ ଡକ୍ଟର ଯିବେ ଏବଂ ଡକ୍ଟର ନିଜେ ଯାଇ ସେଠାକୁ ଚିକିତ୍ସା କରିବେ। ଇଏ ଶତ୍ରୁଘ୍ନ, ସ୍ୱାସ୍ଥ୍ୟ ସେବାରେ ଗୋଟେ ବିପ୍ଳବ ଆମେ କହିପାରିବା ବା ଗୋଟେ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେଇଛି ଯେତେବେଳେ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଆମେ ଦେଖୁ, ଯେଉଁ କଥାକୁ ହୃଷିକେଶ ମଧ୍ୟ କହୁଥିଲେ, ଛୋଟ ଛୋଟ ଚିକିତ୍ସା ତ ହେଇଯାଏ ଉପାନ୍ତରେ, କିନ୍ତୁ ଯଦି କିଛି କ୍ରିଟିକାଲ କଣ୍ଡିସନ ରହିଛି, କିଛି ଅଧିକ ସୁପର ସ୍ପେଶାଲିଟି ସେବାର ଆବଶ୍ୟକତା ରହୁଛି, ମୁଖ୍ୟତଃ କଟକ କିମ୍ବା ଭୁବନେଶ୍ୱରକୁ କିମ୍ବା ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲକୁ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେଥିପାଇଁ ବି ଆଉ ଚିନ୍ତା କରିବାକୁ ପଡ଼ିବନି।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ବିଏସ୍କେୱାଇର ବଡ଼ ସଫଳତା ପରେ ଇଏ ଏକ ଆହୁରି ବଡ଼ ଉପଲବ୍ଧି ରହିଛି ରାଜ୍ୟ ସରକାରଙ୍କର। କାରଣ ଯେତେବେଳେ ଉପାନ୍ତ ଅଞ୍ଚଳରେ ଅଧିକରୁ ଅଧିକ ସମୟ ଦେଖିବେ ପହଞ୍ଚି ପାରନ୍ତିନି ଡକ୍ଟର ଏବଂ ଚିକିତ୍ସା ଭଲ ଭାବରେ ହୋଇପାରେନି। କିନ୍ତୁ ଆଜି ଯେଉଁ ସେବା ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା, ବିଶେଷ କରି ଏଥିରେ ଉପକୃତ ହେବେ ଉପାନ୍ତ ଅଞ୍ଚଳ ବା ଅପହଞ୍ଚ ଇଲାକାର ଲୋକେ। କାରଣ ସେଇ ଅଞ୍ଚଳରେ ଦେଖିବେ ଅନେକ ଦୁରାରୋଗ ରହୁଛି, ବିଶେଷ କରି ହୃଦରୋଗ କଥା କୁହନ୍ତୁ ଏବଂ ନ୍ୟୁରୋ କଥା କୁହନ୍ତୁ, ତା ସହିତ କିଡ଼ନୀ ରୋଗ କଥା କୁହନ୍ତୁ। ଏ ଯେଉଁ ଦୁରାରୋଗରେ ପୀଡ଼ିତ ହେଉଛନ୍ତି ଲୋକମାନେ, ଅନେକ ଚିକିତ୍ସା ନ ପାଇବାରୁ ମୃତ୍ୟୁବରଣ ହେଉଛି। ତେଣୁକରି ତାକୁ ହୃଦୟଙ୍ଗମ କରିଛନ୍ତି ରାଜ୍ୟ ସରକାର। କାରଣ ମୁଖ୍ୟମନ୍ତ୍ରୀଙ୍କର ଯାହା ଥିଲା ନାରା ଯେ ଚିକିତ୍ସା ବିନା ଯେମିତି କେହି ନ ମରିବେ, ତେଣୁକରି ତାକୁ ଦୃଷ୍ଟିରେ ରଖିକି ଉପାନ୍ତ ଅଞ୍ଚଳ ଲୋକଙ୍କ କଥା ଚିନ୍ତା କରାଯାଇଛି। ବିଶେଷ କରି ପ୍ରାଥମିକ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଏବଂ କଳାହାଣ୍ଡି। ତେଣୁକରି ଏ ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁମାନେ ରହିଛନ୍ତି ବିଶେଷ କରି ରୋଗୀ, ସେମାନେ ସିଧାସଳଖ ଯେଉଁ ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ସେଠାରେ ସେମାନେ ଯେତେବେଳେ ଆସୁଛନ୍ତି, ଏଇଭଳି ରୋଗ ଯେତେବେଳେ ଚିହ୍ନଟ ହେଉଛି, ସେତେବେଳେ ସେଠାକାର CDMO ହୁଅନ୍ତୁ କି ଡାକ୍ତର ଇନଚାର୍ଜ ହୁଅନ୍ତୁ, ସେମାନେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିବେ ଏବଂ ଚିଠି ଲେଖା ପରେ ଏଠୁ ସ୍ୱତନ୍ତ୍ର ଭାବରେ ଡାକ୍ତରୀ ଦଳ, ମାନେ ଆମେ କହିବା ଯେ ବର୍ତ୍ତମାନ ସୁପର ସ୍ପେଶାଲିଟି ହସ୍ପିଟାଲର ସୁବିଧା ଲୋକମାନେ ନିଜ ଦୁଆର ମୁହଁରେ ପାଇବେ। କାରଣ ଯେତେବେଳେ ଦୁରାରୋଗ ଏବଂ ଜଟିଳ ରୋଗରେ ପୀଡ଼ିତ ହେଉଛନ୍ତି ଯେଉଁମାନେ, ଯେଉଁ ରୋଗୀମାନେ, ସେମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କାରଣ 500 700 କିଲୋମିଟର ଦୂର ଯେତେବେଳେ ଆସୁଛନ୍ତି ସେମାନେ ଆହୁରି ଗୁରୁତର ହୋଇପଡ଼ୁଛନ୍ତି। ତେଣୁ ସେଇଭଳି ରୋଗୀଙ୍କୁ ଚିହ୍ନଟ କରାଯାଇ ଉପାନ୍ତ ଅଞ୍ଚଳରେ ବା ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁପର ସ୍ପେଶାଲିଟି ହସ୍ପିଟାଲର ଆବଶ୍ୟକ ଯେଉଁ ଭିତ୍ତିଭୂମି ରହିଛି ସେଗୁଡ଼ିକୁ ସାଙ୍ଗରେ ନେଇକି ଯେଉଁ ଡକ୍ଟରମାନେ ଯିବେ ସିଧାସଳଖ ସେଠି ଚିକିତ୍ସା କରିବେ ଏବଂ ଚିକିତ୍ସା ପରେ ମଧ୍ୟ ଅବଜରଭେସନରେ ରଖିବା ପାଇଁ ଯେଉଁ ଦକ୍ଷ ଏବଂ ଅଭିଜ୍ଞ ଡାକ୍ତରମାନେ ମଧ୍ୟ ସେଠି ରହିବେ।
କିନ୍ତୁ ଶତ୍ରୁଘ୍ନ, ଗୋଟେ କଥା ସ୍ପଷ୍ଟ କରିବେ, ଯେତେବେଳେ ଯାଉଛନ୍ତି ଡାକ୍ତରୀ ଟିମ୍, ଭଲ ଭଲ ଦକ୍ଷ ଡାକ୍ତରୀ ଟିମ୍କୁ ଯିବେ, ଉପାନ୍ତ ଅଞ୍ଚଳରେ ଲୋକଙ୍କ ନିକଟରେ ପହଞ୍ଚିବେ, ସେ ସମୟରେ କେବଳ ଆମେ ଆଶା କରିବା କି ଲିମିଟେଡ୍ ସେବା ସେମାନଙ୍କୁ ଯୋଗାଇ ଦିଆଯିବ, ଅର୍ଥାତ୍ କେବଳ ଏକ୍ଜାମିନ୍ କରାଯିବ, ମେଡିସିନ ଲେଖାଯିବ, ପ୍ରେସକ୍ରାଇବ୍ କରାଯିବ, ନା ଧର ଗୋଟେ ରୋଗୀ ସପୋଜ ଚାହୁଁଛି ଗୋଟେ ଲଙ୍ଗ ଟର୍ମର ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି, ସେ କ୍ଷେତ୍ରରେ କେମିତି କ'ଣ ଏ ଡାକ୍ତରୀ ଟିମ୍ ତାଙ୍କ ସହିତ ଡିଲ୍ କରିବେ?
ଦେଖନ୍ତୁ, ଏଇଭଳି ରୋଗୀମାନଙ୍କୁ ସେଠି ଚୟନ କରାଯିବ ଯେଉଁମାନଙ୍କର ଦୁରାରୋଗ୍ୟ ହୋଇଥିବ ଏବଂ ତାଙ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଆବଶ୍ୟକତା ପଡ଼ୁଥିବ, ସେଇମାନଙ୍କୁ ଚିହ୍ନଟ କରାଯାଇ ସେଇଠି ସେମାନଙ୍କର ଅପରେସନ୍ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ସବୁ ପ୍ରକାର ସୁବିଧା ଗୋଟିଏ ଜାଗାରେ ହିଁ ଯୋଗାଇ ଦିଆଯିବ। କାରଣ ସେଇଥିପାଇଁ ଏଠୁ ଅଭିଜ୍ଞ ଡାକ୍ତର ଏସ୍ସିବିରୁ ଯିବେ, ସିଧାସଳଖ ଟ୍ରିଟମେଣ୍ଟ କରିବେ ଏବଂ ଯଦି ଆବଶ୍ୟକ ପଡ଼େ ଅସ୍ତ୍ରୋପଚାର ପାଇଁ, ଅସ୍ତ୍ରୋପଚାର ମଧ୍ୟ ସେଇ ଜାଗାରେ ହେବ। ଅସ୍ତ୍ରୋପଚାର ପରବର୍ତ୍ତୀ ସମୟରେ ଯେଉଁ ଚିକିତ୍ସା ଦରକାର ସେଠି ମଧ୍ୟ ସେଇ ଡାକ୍ତରମାନେ ରହିକି ସେମାନଙ୍କୁ ଉପଲବ୍ଧ କରାଇବେ। ତେବେ ଏ ସବୁ ଯେତେ ରୋଗୀ ସେଠି ଦେଖାଦେବେ, ସବୁ ରୋଗୀଙ୍କର ଚିକିତ୍ସା ସୁବିଧା ଏଇଭଳି ଭାବରେ ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ସମସ୍ତ ଖର୍ଚ୍ଚ ସେ ଏରୋପ୍ଲେନ୍ ଠାରୁ ଆରମ୍ଭ କରିକି ଡାକ୍ତର ଯିବା ଏବଂ ତାଙ୍କର ଯେଉଁ ଭିତ୍ତିଭୂମି ସେଇଠି ସୁପର ସ୍ପେଶାଲିଟିର ସରଞ୍ଜାମ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ହିଁ ଯୋଗାଇ ଦେବେ।
କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ କୌଣସି
ସର୍ଭିସରେ ବି କୌଣସି ପ୍ରକାର ଫିସ୍ ବା କୌଣସି ପ୍ରକାର ପଇସା ରୋଗୀଙ୍କୁ ଦେବାକୁ ପଡ଼ିବ ନାହିଁ, ସବୁ ଖର୍ଚ୍ଚ ରାଜ୍ୟ ସରକାର ମାଗଣାରେ ଦେଉଛନ୍ତି।
ନିଶ୍ଚିତ ଭାବରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଠୁ ଅଭିଜ୍ଞ ଡାକ୍ତରମାନେ ଯିବେ, ସେମାନେ ଏଠୁ ଫ୍ଲାଇଟ୍ରେ ଯାଇକି ତାଙ୍କର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେଠି ରହିଛି ସେଠି ସେମାନେ ରହିବେ ଏବଂ ଯେଉଁ ସରଞ୍ଜାମ ଆବଶ୍ୟକ, ବିଶେଷ କରି ଯଦି ଜଣେ କିଡ଼ନୀ ରୋଗୀଙ୍କର ଅସ୍ତ୍ରୋପଚାର ହୁଏ କିମ୍ବା ହୃଦରୋଗୀଙ୍କର ଅସ୍ତ୍ରୋପଚାର ହୁଏ କିମ୍ବା ନ୍ୟୁରୋ ରୋଗୀଙ୍କର ଅସ୍ତ୍ରୋପଚାର ହୁଏ, ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସେଇଠିକୁ ଏମାନେ ନେଇକି ଯିବେ, ଡାକ୍ତରମାନେ ବିଶେଷଜ୍ଞ ଦଳ ନେଇକି ଯିବେ। ଏସବୁର ଚିକିତ୍ସା କରିବା ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ହିଁ ବହନ କରିବେ। କାରଣ ଉପାନ୍ତ ଅଞ୍ଚଳରେ ଏତେ କଷ୍ଟ ଦେଇକି ଯେଉଁ ରୋଗୀମାନେ ଚିକିତ୍ସା ହେବା ସମ୍ଭବପର ହେଉନାହିଁ। ତେଣୁକରି ସେମାନେ ଦେଖିବେ ଅନେକ ଅନେକ ସମୟରେ ସେମାନେ ଆମ୍ବୁଲାନ୍ସ ଜରିଆରେ କଟକ ଆସନ୍ତି, ଭୁବନେଶ୍ୱର ଯାଆନ୍ତି, ବ୍ରହ୍ମପୁର ଯାଆନ୍ତି। ତ ଏଇଭଳି ଭାବରେ
ଏବେ ସେ କଷ୍ଟ ନେବାକୁ ପଡ଼ିବା ନାହିଁ ଏବଂ ଆପଣଙ୍କ ଅଞ୍ଚଳରେ ହିଁ ଏ ସେବା ପହଞ୍ଚିଯିବ ଏବଂ ସେଥିପାଇଁ ରାଜ୍ୟ ସରକାର ଏ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାକୁ ଆରମ୍ଭ କରିଛନ୍ତି, ଯାହାର ଉଦ୍ଘାଟନ ଆଜି ମୁଖ୍ୟମନ୍ତ୍ରୀ ନିଜେ କରିଛନ୍ତି। ହୃଷିକେଶ, ଯେତେବେଳେ BSKY smart card ବଣ୍ଟନ କରାଯାଉଥିଲା, ପରବର୍ତ୍ତୀ ସମୟରେ ଆମେ ଅନେକ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଅନେକ ଲୋକ କହୁଥିଲେ କି କିଭଳି ସେମାନେ ଏ BSKY smart card ଦ୍ୱାରା ସେମାନେ ଉପକୃତ ହୋଇପାରିଛନ୍ତି, କିଭଳି ଏ ସୁବିଧା ସେ ନେଇପାରୁଛନ୍ତି, ଯେଉଁଠି ମହିଳାଙ୍କ କ୍ଷେତ୍ରରେ 10 ଏବଂ ପୁରୁଷ ବା ପରିବାର ପାଇଁ 5 ଲକ୍ଷର ସୁବିଧା ରହୁଛି। ଇଏ ସୁବିଧାର ଶୁଭାରମ୍ଭ ହେଲା ପରେ ବା ଇଏ ଯୋଜନା ଆରମ୍ଭ କଲା ପରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଇଏ ଯୋଜନାକୁ କେମିତି ଦେଖୁଛନ୍ତି ଏବଂ ୟାକୁ ନେଇକି କେତେ ଖୁସି ପ୍ରକଟ କରୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ବିଶେଷ କରି ଯେଉଁ ବିଜୁ କଲ୍ୟାଣ ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ ହେଇଥିଲା, ତାପରେ ନିଶ୍ଚିତ ଭାବେ ଯେଉଁଠି ଅପହଞ୍ଚ ଅଞ୍ଚଳ, ବିଶେଷ କରି ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଇଥିଲା, ସେହି ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଖୁସି ପ୍ରକଟ କରିଥିଲେ ଯେ ସେମାନଙ୍କର ଯେଉଁ ପରିବାରରେ କାହା ଦେହ ଖରାପ ହେଲେ ଯେଉଁ ବିଭିନ୍ନ ଘର ବାଡ଼ି ବିକ୍ରି କରିକିରି ସ୍ୱାସ୍ଥ୍ୟ କ୍ଷେତ୍ରରେ ପଇସା ଖର୍ଚ୍ଚ କରୁଥିଲେ, ତାହା ବର୍ତ୍ତମାନ ଦୂର ହେଲା ପରେ ବର୍ତ୍ତମାନ ତାଙ୍କର ଘର ପାହାଚରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ପହଞ୍ଚି ସାରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଯେଉଁ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା କରିଛନ୍ତି, ସେ ଅପହଞ୍ଚ ଇଲାକାର ଲୋକଙ୍କୁ ଖୋଜିକିରି ସେମାନଙ୍କର ଯେଉଁ ଜଟିଳ ରୋଗ ଅଛି ତାକୁ ନିରୂପଣ କରିକିରି ସେହି ରୋଗର ବିଶେଷଜ୍ଞ ଡାକ୍ତର ସେଇ ଜିଲ୍ଲାରେ ପହଞ୍ଚିବେ। ତା ସାଙ୍ଗରେ ଆମେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ କଥା ହେଉଥିଲୁ, ଆଲୋଚନା କରୁଥିଲୁ, ସିଏ କହୁଥିଲେ ଯେ ସେ ବିଶେଷଜ୍ଞ ଡାକ୍ତର ସହିତ ତାଙ୍କ ସହିତ ସହଯୋଗୀ ଡାକ୍ତର ମଧ୍ୟ ଯିବେ, ବିଶେଷ କରି ଏନେସ୍ଥେସିଆ ଡାକ୍ତର ଯିବେ, ବିଶେଷ କରି ସର୍ଜରୀ ଡାକ୍ତର ଯିବେ, ଅସ୍ତ୍ରୋପଚାର ସେଠି ହେବ ଏବଂ ସେମାନଙ୍କର ରୋଗ ଭଲ ହେବା ଯାଏଁ ଅବଜରଭେସନ କରିବା ପାଇଁ ମଧ୍ୟ 4 ଜଣ ଡାକ୍ତର ସେଠି ରହିବେ। ସେଇ ଯେଉଁ ତମାମ ଯେଉଁ ପ୍ରକ୍ରିୟା ରହିବ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ସ୍ୱାସ୍ଥ୍ୟ ବିଭାଗ ବହନ କରିବ। ଏହା ନିଶ୍ଚିତ ଭାବେ ଅପହଞ୍ଚ ଲୋକଙ୍କ ପାଇଁ ଏକ ଖୁସିର ଖବର ଏବଂ ଲୋକ ମଧ୍ୟ ଯେଉଁ 700 800 କିଲୋମିଟର ଯାଉଥିଲେ, ଭୁବନେଶ୍ୱର କିମ୍ବା ବ୍ରହ୍ମପୁର କିମ୍ବା କଟକ ଯାଉଥିଲେ, ସେମାନେ ଚିକିତ୍ସା ହେବା ପାଇଁ ଆମ୍ବୁଲାନ୍ସ ଯୋଗେ ଯାଉଥିଲେ, ବର୍ତ୍ତମାନ ବିମାନ ଯୋଗେ ଡକ୍ଟର ତାଙ୍କ ପାଖକୁ ଆସିବେ ଏବଂ ଯାହା ଚିକିତ୍ସା କରିବା ଆବଶ୍ୟକ, ଯେଉଁ ଯେଉଁ ଚିକିତ୍ସା ହେବା ଦରକାର, ସେ ଚିକିତ୍ସା ବର୍ତ୍ତମାନ ତାଙ୍କ ଜିଲ୍ଲା ହେଡ଼କ୍ୱାର୍ଟରରେ କରାଯିବ ଏବଂ ସମସ୍ତ ଭିତ୍ତିଭୂମି ମଧ୍ୟ ସେଠି ଉପଲବ୍ଧ ଅଛି। ଏବଂ
ସମସ୍ତ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବଂ ବଡ଼ କଥା କି ଏଣିକି ଦୁରାରୋଗ୍ୟ ହେଲେ ଆପଣଙ୍କୁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ସବୁ ପ୍ରକାରର ଖର୍ଚ୍ଚ ବହନ କରିବେ ଏବଂ ଦେୟମୁକ୍ତ ଏ ସୁବିଧା ରହିଛି। ଆପଣଙ୍କ ନିକଟରେ ଡାକ୍ତରୀ ଟିମ୍ ପହଞ୍ଚିବେ, ଦକ୍ଷ ଡାକ୍ତରୀ ଟିମ୍ ପହଞ୍ଚିବେ ଏବଂ ଯେକୌଣସି ପ୍ରକାର ସୁପର ସ୍ପେଶାଲିଟି ସର୍ଭିସ୍ ଆପଣଙ୍କୁ ଆବଶ୍ୟକତା ରହିଛି, ସେ ସର୍ଭିସ୍ ଆପଣଙ୍କ ନିକଟରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଶତ୍ରୁଘ୍ନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ। ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ହୃଷିକେଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଏ ଗୋଟେ ସୁନ୍ଦର ସେବା ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ କି ଯେଉଁଠି ସ୍ୱାସ୍ଥ୍ୟ ସେବାରେ ଆଉ ଏକ ନୂଆ ଅଧ୍ୟାୟ ଆସିଛି ଆମେ କହିବା ଏବଂ ଇଏ ବିପ୍ଳବ ଘରେ ଘରେ ପହଞ୍ଚିବ। ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ଉପାନ୍ତ ଅଞ୍ଚଳର ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଗରିବ ବ୍ୟକ୍ତି ଅଛନ୍ତି, ସେମାନଙ୍କ ନିକଟରେ ସୁବିଧା ପହଞ୍ଚିବା ପାଇଁ ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା, କଳାହାଣ୍ଡି ଆଦିରେ ଏ ସୁବିଧା ପହଞ୍ଚିବ। ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।